ସ୍ୱାଗତ। ମୁଁ ଲକ୍ଷ୍ମୀପ୍ରିୟା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ବିକଶିତ ଓଡ଼ିଶା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ବିକଶିତ ଓଡ଼ିଶା ପାଇଁ ରାଜନୀତିରେ ବୈଠକ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭିଜନ ଓଡ଼ିଶା 2036 ଓ 2047, ଏହି ଆଧାରରେ ଆଜି ଭୁବନେଶ୍ୱରରେ ଯେଉଁ କର୍ମଶାଳା ଏଠି ଅନୁଷ୍ଠିତ ହେଇଛି, ଏ କର୍ମଶାଳାରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ବିଭିନ୍ନ ସଂସ୍ଥାର ତାଙ୍କର ଅଧିକାରୀବୃନ୍ଦ, ଓଡ଼ିଶା ସରକାରରେ କାମ କରୁଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ, ବିଭିନ୍ନ ଅଧିକାରୀବୃନ୍ଦ ଏବଂ ଏନ୍ଜିଓ ମାନଙ୍କର ମଧ୍ୟ ଯେଉଁମାନେ ହେଡ୍ ଅଛନ୍ତି ସେମାନଙ୍କର ସହିତ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପରିଷଦର ବରିଷ୍ଠ ସଦସ୍ୟମାନେ ଏଥିରେ ଭାଗ ନେଇଥିଲେ। ଏବଂ ବେସିକାଲି ଏଥିରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଆକାରରେ ଅନେକ ସମୟରେ ମୂଲ୍ୟବାନ ପ୍ରସ୍ତାବ ସବୁ ଦିଅନ୍ତି, ତାକୁ ଆଧାର କରି ଆମେ ଯେଉଁ ପ୍ରସ୍ତାବ ଦେଲୁ ଯେ ଆମେ 2036ରେ କେମିତି ଓଡ଼ିଶାକୁ ଦେଖିବା, ଓଡ଼ିଶାର ସ୍ୱପ୍ନ କ'ଣ ରହିବ ଏବଂ ଓଡ଼ିଶା ଉଣେଇଶ ଏବଂ 2047ରେ ଆମର ଭିଜନ କେମିତି ରହିବ, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ଦେଖିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ଆମେ ଆମର ଭୂମିକା କେମିତି ରହିବ ଆଜ୍ ଏ ଗ୍ରୋଥ୍ ଇଞ୍ଜିନ୍ ହିସାବରେ। ଆମକୁ ଗୋଟେ ବଡ଼ ସୁଯୋଗ ଆସିଛି, ଯେହେତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ ଆଉ ତାହାର ପୂର୍ତ୍ତି ପାଳନ କରାଯିବ, ସେଥିପାଇଁ ନିଶ୍ଚିତ ଭାବରେ ତ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଇଏ ପ୍ରସ୍ତୁତ ଆମକୁ ଆଗାମୀ ଦିନରେ 2047 ପାଇଁ ନିଶ୍ଚିତ ଭାବରେ ଗ୍ରୋଥ୍ ଇଞ୍ଜିନ୍ର ଭୂମିକାକୁ ସ୍ପିଡ୍ରେ ଆମକୁ ନେଇପାରିବ। ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଆଗରୁ ବି ଆସିଥିଲା, ମେଲ୍ରେ ଆସିଥିଲା, 3,20,000 ଲୋକ ପ୍ରସ୍ତାବ ବି ଦେଇଥିଲେ। ବିଧାୟକ, ସାଂସଦ, ବିଭିନ୍ନ ସ୍ତରର ଜନପ୍ରତିନିଧି ସମସ୍ତଙ୍କର ପ୍ରସ୍ତାବ ଆଗରୁ ଆସିଥିଲା ଏବଂ ବର୍ତ୍ତମାନ ଯେଉଁ ଆମେ ଡ୍ରାଫ୍ଟ ପ୍ରସ୍ତୁତ କରିଛୁ, ଶେଷ ପର୍ଯ୍ୟାୟରେ ଆସିକି ଆମେ ବି ପହଞ୍ଚି ଗଲୁଣି। ଆଉ ସେଥିପାଇଁ ଆଜିର ଏ ଆବଶ୍ୟକତାକୁ ଆମେ ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ଏ ଯେଉଁ ଆମର ଭିଜନକୁ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ସ୍ତରରେ ଆସିଛୁ। ଏଥିରେ ସବୁ ପ୍ରକାରର ସେକ୍ଟରକୁ ଏବଂ ଓଡ଼ିଶା 2036ରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ହେବ ଏବଂ ସେଥିପାଇଁ 500 ବିଲିୟନ ଆମେରିକୀୟ ଡଲାରର ଅଧିକାରୀ ହେବ। ସେଇ ଆଧାରରେ ଯଦି ଆମେ ପ୍ରୋଗ୍ରେସ କରିବୁ, ତାହେଲେ 2047ରେ 1.5 ଟ୍ରିଲିୟନ ଆମେରିକୀୟ ଡଲାରର ଅର୍ଥର ଅଧିକାରୀ ହେବ। ଅର୍ଥାତ୍ ଓଡ଼ିଶା ଭାରତ ବର୍ଷରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ। ଭିଜନ ଓଡ଼ିଶା 2036 ଓ 2047, ଏହି ଆଧାରରେ ଆଜି ଭୁବନେଶ୍ୱରରେ ଯେଉଁ କର୍ମଶାଳା ଏଠି
ଭର୍ତ୍ତୃହରି ମହତାବ, ଯିଏକି ବିଜେପିର ସାଂସଦ, ସେ ପାକିସ୍ତାନ ବିପକ୍ଷରେ କହିଲେ ଯେ ପାକିସ୍ତାନ ଯଦି ନ ସୁଧୁରେ, ତାହେଲେ ସିନ୍ଦୁର ପରେ ଭାରତୀୟ ସେନାମାନେ ଅପରେସନ ମେହେନ୍ଦି ଆରମ୍ଭ କରିବେ।
ମେହେନ୍ଦି ତ ଆରମ୍ଭ ହେଇନାହିଁ, ସିନ୍ଦୁର ପରେ ବର୍ତ୍ତମାନ ମେହେନ୍ଦି ହେବ। ନିର୍ଭର କରୁଛି ପାକିସ୍ତାନର ବ୍ୟବହାର ଉପରେ। ପାକିସ୍ତାନ ଯେଭଳି ଭାବରେ ବିଶେଷ କରି ଜାମ୍ମୁ ସୀମାନ୍ତରେ ସାଂଘାତିକ ଭାବରେ ଆକ୍ରମଣ କରୁଛି, ସୀମାନ୍ତରେ ତୋପ ଗୁଳି ଗୋଳାକୁ ନେଇକି, ତାର ପ୍ରତ୍ୟୁତ୍ତର ମଧ୍ୟ ପ୍ରବଳ ଭାବରେ ଦିଆଯିବ। ଏପର୍ଯ୍ୟନ୍ତ କରାଚି ପାକିସ୍ତାନର ଭାବୁଛି ସୁରକ୍ଷିତ ଅଛି ବୋଲି, ତା ଉପରେ ଏପର୍ଯ୍ୟନ୍ତ କୌଣସି ଆକ୍ରମଣ ହେଇନାହିଁ। ବର୍ତ୍ତମାନ କେବଳ ପଞ୍ଜାବର ବିଭିନ୍ନ ସହର ଉପରେ ଆକ୍ରମଣ ହେଇଛି, ପିଓକେ ଉପରେ ତ ହେଉଛି। ଆମେ ଜାଣିଛନ୍ତି ଚାଇନା ପାକିସ୍ତାନର ଗୋଟେ ବଡ଼ ସମର୍ଥକ। ଚାଇନାର ଉଗ୍ରପନ୍ଥୀମାନଙ୍କୁ ମଧ୍ୟ ପାକିସ୍ତାନ ସବୁବେଳେ ପାକିସ୍ତାନର ଉଗ୍ରପନ୍ଥୀମାନଙ୍କୁ ଚାଇନା ସବୁବେଳେ ସମର୍ଥନ ଦେଇ ଆସିଛି, ଖୋଲା ମଞ୍ଚରେ ମଧ୍ୟ ଦେଇଛି, ବିଶ୍ୱ ମଞ୍ଚରେ ମଧ୍ୟ ଦେଇଛି। କିନ୍ତୁ ଚାଇନାର ଯେଉଁ ପ୍ରକାରର ୱାରଫେୟାର, ତାର ଯୁଦ୍ଧ ସରଞ୍ଜାମ ଯାହା ପାକିସ୍ତାନକୁ ପ୍ରଦାନ କରାଯାଇଥିଲା, ତା ତ ଫେଲ୍ ମାରିଛି, ଏପର୍ଯ୍ୟନ୍ତ କିଛି ସଫଳତା ହେଇନାହିଁ। ଲାହୋରର ଏୟାର ସିକ୍ୟୁରିଟି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଛି ଏବଂ ଲାହୋର ଉପରେ ମଧ୍ୟ ଆକ୍ରମଣ ମଧ୍ୟ ହେଇଛି, ଆମର ମିସାଇଲ୍ ମଧ୍ୟ ଯାଇକି ଡ୍ରୋନ୍ ଆକ୍ରମଣ ମଧ୍ୟ ହେଇଛି। ଏବଂ ସବୁଠୁ ବଡ଼ କଥା, ଯଦି ଆପଣମାନେ ଲକ୍ଷ୍ୟ କରିଥିବେ, ରାୱଲପିଣ୍ଡି ଯେଉଁଟା ତାଙ୍କର ହେଡ଼କ୍ୱାର୍ଟର ଅଫ୍ ଆର୍ମି ବା ଆର୍ମଡ ଫୋର୍ସେସ୍, ତା ପାଖରେ ଥିବା ଷ୍ଟାଡିୟମ୍ ଉପରେ ମଧ୍ୟ ଆମର ଯାଇକି ଡ୍ରୋନ୍ ଆକ୍ରମଣ ହେଇଛି। କେବଳ ସୂଚେଇ ଦିଆଯାଇଛି, ବେଶୀ ଆଗକୁ ବଢ଼ିଲେ ତୁମର ହେଡ଼କ୍ୱାର୍ଟର ମଧ୍ୟ ଧ୍ୱସ୍ତ କରିଦିଆଯିବ। ଭାରତବର୍ଷର ପ୍ରତ୍ୟେକ ଇନଷ୍ଟଲେସନ୍ ଯାହା ସବୁ ଅଛି, not ନେସେସରିଲି କେବଳ ଡିଫେନ୍ସ ଇନଷ୍ଟଲେସନ୍, ସବୁଗୁଡ଼ିକର ସୁରକ୍ଷା ଏକ ଯୁଦ୍ଧ ପରିସ୍ଥିତି ସମୟରେ ନିୟନ୍ତ୍ରଣ କରାଯାଏ। ଆମେ ଯେତେବେଳେ ଗୋଟିଏ ପାଗଳ ପ୍ରତିବେଶୀ ରାଷ୍ଟ୍ର ସାଇଡ଼ରେ ଅଛନ୍ତି, ଏସବୁ କଥା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ନିର୍ଭର ସେଇଥିପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର କହିଲେ ଦେଶ ଲଢ଼ିବ, ଏଟା କେବଳ ସରକାର ଲଢ଼ୁନାହିଁ କିମ୍ବା ସାମରିକ ବାହିନୀ ଲଢ଼ୁନାହିଁ, ଏଟା ଦେଶ ଲଢ଼ୁଛି। ଏବଂ ଦେଶ ପ୍ରତି ଯେଉଁ ଆକ୍ରମଣ ହେଇଥିଲା ପହଲଗାଁରେ, ସମଗ୍ର ଦେଶରେ ଗୋଟେ ସାଂଘାତିକ ପ୍ରତିଶୋଧ ଭାବ ସୃଷ୍ଟି ହେଇଥିଲା। ତାର ପ୍ରତିଫଳନ ଆଜି ଭାରତ ସରକାର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବଡ଼ ସନ୍ତର୍ପଣରେ ନେଇଛି। ଆମେ ଯୁଦ୍ଧ ଚାହୁଁନଥିଲେ, କିନ୍ତୁ ଯୁଦ୍ଧକୁ ସିଏ ଆହ୍ୱାନ କଲେ। ନିର୍ଭର କରିବ କେତେ ଦିନ ଚାଲିବ। ମେହେନ୍ଦି ତ ଆରମ୍ଭ ହେଇନାହିଁ, ସିନ୍ଦୁର ପରେ ବର୍ତ୍ତମାନ ମେହେନ୍ଦି ହେବ। ନିର୍ଭର କରୁଛି ପାକିସ୍ତାନର ବ୍ୟବହାର ଉପରେ। ପାକିସ୍ତାନ ଯେଭଳି ଭାବରେ ବିଶେଷ କରି ଜାମ୍ମୁ ସୀମାନ୍ତରେ ସାଂଘାତିକ ଭାବରେ ଆକ୍ରମଣ କରୁଛି, ସୀମାନ୍ତରେ ତୋପ ଗୁଳି ଗୋଳାକୁ ନେଇକି, ତାର ପ୍ରତ୍ୟୁତ୍ତର ମଧ୍ୟ ପ୍ରବଳ ଭାବରେ ଦିଆଯିବ। ଏପର୍ଯ୍ୟନ୍ତ କରାଚି ପାକିସ୍ତାନର ଭାବୁଛି ସୁରକ୍ଷିତ ଅଛି ବୋଲି।
ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ କଂଗ୍ରେସର ତିରଙ୍ଗା ରାଲି ଏବଂ ଏହା ଉପରେ ପ୍ରତିକ୍ରିୟା ରଖି ଭକ୍ତଚରଣ ଦାସ କହିଛନ୍ତି ଯେ ଯେଭଳି ଭାବରେ ଭାରତୀୟ ସେନାମାନେ ପାକିସ୍ତାନକୁ ଠିକ୍ ଭାବରେ ଜବାବ ଦେଇଛନ୍ତି, ସେଇଥିପାଇଁ ଆମେ ବହୁତ ଗର୍ବିତ।
ସମଗ୍ର ଭାରତବର୍ଷରେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ କଂଗ୍ରେସ ଅଧ୍ୟକ୍ଷ ଏବଂ ଆମର ନେତା ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶରେ ତ୍ରିରଙ୍ଗା ଯାତ୍ରା, ଜୟ ହିନ୍ଦ ଯାତ୍ରା, ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ, ଭାରତୀୟ ସେନାକୁ ଆହୁରି ଲଢ଼ିବା ପାଇଁ, ସମ୍ମାନ କରିବା ପାଇଁ ଆମେ ଏ ଯାତ୍ରା ଆଜି କରିଥିଲୁ। ଏଇଠି ଏ ଯାତ୍ରା ସମାପ୍ତ ହେବ। ଆମେ ସେମାନଙ୍କୁ ସଲାମି ଦେଲା ପରେ ଭାରତୀୟ ସେନା, ବାୟୁସେନା, ନେଭି ସେନା ଏବଂ ଆର୍ମିକୁ ଆମେ ସଲାମି ଦେଲା ପରେ ଆଜିର ଏ କାର୍ଯ୍ୟକ୍ରମ ସମାପ୍ତ ହେବ। ଭାରତ ମୁହଁ ତୋଡ଼ ଜବାବ ଦେଇଛି ଆଉ ଦଉଥିବ, ଯେତେ ପାକିସ୍ତାନ ଚେଷ୍ଟା କରିବ ତାର ଜବାବ ଦଉଥିବ।
जय हिंद तिरंगा यात्रा का मकसद बिल्कुल स्पष्ट है। जिस तरह देश की सेना, जल सेना, थल सेना, वायु सेना आज मजबूती से लड़ रही है, हमें उन पर गर्व है। हम उनके मनोबल को बढ़ाने के लिए, उनको हौसला देने के लिए, उनको ताकत देने के लिए यह पूरी तरह जय हिंद तिरंगा यात्रा के माध्यम से यह बताना चाहते हैं कि पूरा देश आपके साथ खड़ा है। आप युद्ध करो, पाकिस्तान के दो टुकड़े करो, बलूचिस्तान को आजाद कराओ और पीओके पर कब्जा करो। यही हम सब लोग चाहते हैं और निश्चित तौर से सेना के साथ खड़े हैं और मजबूती से उनके आत्मबल को, उनके ऊपर गर्व महसूस करने का।
ସମଗ୍ର ଭାରତବର୍ଷରେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ କଂଗ୍ରେସ ଅଧ୍ୟକ୍ଷ ଏବଂ ଆମର ନେତା ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶରେ ତ୍ରିରଙ୍ଗା ଯାତ୍ରା, ଜୟ ହିନ୍ଦ ଯାତ୍ରା, ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ, ଭାରତୀୟ ସେନାକୁ ଆହୁରି
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ ଯେ ଏଇଟା ସିନେମା ମାତ୍ର, ଆଗକୁ ପୁରା ସିନେମା ଅଛି।
ତେଣୁ ଏଇଟା ଆରମ୍ଭ ମାତ୍ର, ଆଗକୁ ଆହୁରି ପୁରା ସିନେମା ଦେଖିବାର ବାକି ଅଛି। ଆତଙ୍କବାଦର ଶେଷ ଲଢ଼େଇ ଏଇଟା ଏବଂ ଇଏ ଆତଙ୍କବାଦ ବିରୁଦ୍ଧର ଲଢ଼େଇକୁ ସ୍ୱାଭାବିକ ଭାବରେ ସମସ୍ତ ଭାରତୀୟ ଚାହିଁବେ ଶେଷ ସୋପାନ ପର୍ଯ୍ୟନ୍ତ ଯାଉ ଏବଂ ସାରା ପୃଥିବୀରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ସମାଧି ଦିଆଯାଉ।
ପାକିସ୍ତାନ ଏବଂ ଭାରତ ଭିତରେ 3 ଦିନ ହେବ ଯେଉଁ ଯୁଦ୍ଧ ପରିସ୍ଥିତି, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଚାଲିଛି ଏବଂ ଅପରେସନ ସିନ୍ଦୁରର ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରକରଣ ଆକୁ ଆମେ ଦେଖିବୁ। ସେ ବାବଦରେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, କୌଣସି ଅସୁବିଧା ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ସେଥିର ସୁରକ୍ଷା ବଢ଼େଇ ଦିଆହେଇଚାଲିଛି ଏବଂ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ଓଡ଼ିଶାର ସୁରକ୍ଷା ବଳୟ ଭିତରେ ଅଛି। ପ୍ରତ୍ୟେକ ଦିନ ଆମେ ଆଲୋଚନା କରୁଛୁ। ଆମେ କାହିଁକି ଯାହା ପାଖକୁ ଯିବେ ସେ ମୋବାଇଲରେ ହଉ କିମ୍ବା ଘରେ ବସିକି ଟେଲିଭିଜନରେ ହଉ ଦେଖୁଛି କ'ଣ ହେଲା। ପାକିସ୍ତାନ ଯେଉଁ ଆତଙ୍କବାଦ ମାଧ୍ୟମରେ ସାରା ଦେଶବାସୀଙ୍କୁ ବିଚଳିତ କରୁଥିଲା, ଏବେ କେତେ ପାନେ ପାଇଲା ସମସ୍ତେ ପ୍ରତ୍ୟେକ ଦିନ ବସିକିରି ଟିଭି ଦେଖୁଛନ୍ତି ଆଉ ମୋବାଇଲ ଦେଖୁଛନ୍ତି, ତ ମାପୁଛନ୍ତି। ତେଣୁ ଏଇଟା ଆରମ୍ଭ ମାତ୍ର, ଆକୁ ଆହୁରି ପୁରା ସିନେମା ଦେଖିବାର ବାକି ଅଛି। ଆତଙ୍କବାଦର ଶେଷ ଲଢ଼େଇ ଏଇଟା ଏବଂ ଇଏ ଆତଙ୍କବାଦ ବିରୁଦ୍ଧର ଲଢ଼େଇକୁ ସ୍ୱାଭାବିକ ଭାବରେ ସମସ୍ତ ଭାରତୀୟ ଚାହିଁବେ ଶେଷ ସୋପାନ ପର୍ଯ୍ୟନ୍ତ ଯାଉ ଏବଂ ସାରା ପୃଥିବୀରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ସମାଧି ଦିଆଯାଉ। ଏଇଟା ସ୍ୱାଭାବିକ ଭାବରେ ସମସ୍ତେ ଭାବିବେ। ତେଣୁ ଏଇଟା ଆରମ୍ଭ ମାତ୍ର, ଆକୁ ଆହୁରି ପୁରା ସିନେମା ଦେଖିବାର ବାକି ଅଛି। ଆତଙ୍କବାଦର ଶେଷ ଲଢ଼େଇ ଏଇଟା ଏବଂ ଇଏ ଆତଙ୍କବାଦ ବିରୁଦ୍ଧର ଲଢ଼େଇକୁ ସ୍ୱାଭାବିକ ଭାବରେ ସମସ୍ତ ଭାରତୀୟ ଚାହିଁବେ ଶେଷ ସୋପାନ ପର୍ଯ୍ୟନ୍ତ ଯାଉ ଏବଂ ସାରା ପୃଥିବୀରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ସମାଧି ଦିଆଯାଉ। ପାକିସ୍ତାନ ଏବଂ ଭାରତ ଭିତରେ 3 ଦିନ ହେବ ଯେଉଁ ଯୁଦ୍ଧ ପରିସ୍ଥିତି, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଚାଲିଛି ଏବଂ ଅପରେସନ ସିନ୍ଦୁରର ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରକରଣ ଆକୁ ଆମେ ଦେଖିବୁ। ସେ ବାବଦରେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, କୌଣସି ଅସୁବିଧା ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ସେଥିର ସୁରକ୍ଷା ବଢ଼େଇ ଦିଆହେଇଚାଲିଛି ଏବଂ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ସବୁ ଓଡ଼ିଶାର ସୁରକ୍ଷା ବଳୟ ଭିତରେ ଅଛି। ପ୍ରତ୍ୟେକ ଦିନ ଆମେ ଆଲୋଚନା କରୁଛୁ। ଆମେ କାହିଁକି ଯାହା ପାଖକୁ ଯିବେ ସେ ମୋବାଇଲରେ ହଉ କିମ୍ବା ଘରେ ବସିକି ଟେଲିଭିଜନରେ ହଉ ଦେଖୁଛି କ'ଣ ହେଲା। ପାକିସ୍ତାନ ଯେଉଁ ଆତଙ୍କବାଦ ମାଧ୍ୟମରେ ସାରା ଦେଶବାସୀଙ୍କୁ ବିଚଳିତ କରୁଥିଲା, ଏବେ କେତେ ପାନେ ପାଇଲା ସମସ୍ତେ ପ୍ରତ୍ୟେକ ଦିନ ବସିକିରି ଟିଭି ଦେଖୁଛନ୍ତି ଆଉ ମୋବାଇଲ ଦେଖୁଛନ୍ତି, ତ ମାପୁଛନ୍ତି। ତେଣୁ ଏଇଟା ଆରମ୍ଭ ମାତ୍ର, ଆକୁ ଆହୁରି ପୁରା ସିନେମା ଦେଖିବାର ବାକି ଅଛି। ଆତଙ୍କବାଦର ଶେଷ ଲଢ଼େଇ ଏଇଟା ଏବଂ ଇଏ ଆତଙ୍କବାଦ ବିରୁଦ୍ଧର ଲଢ଼େଇକୁ ସ୍ୱାଭାବିକ ଭାବରେ ସମସ୍ତ ଭାରତୀୟ ଚାହିଁବେ ଶେଷ ସୋପାନ ପର୍ଯ୍ୟନ୍ତ ଯାଉ ଏବଂ ସାରା ପୃଥିବୀରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ସମାଧି ଦିଆଯାଉ। ଏଇଟା ସ୍ୱାଭାବିକ ଭାବରେ ସମସ୍ତେ ଭାବିବେ। ତେଣୁ ଏଇଟା ଆରମ୍ଭ ମାତ୍ର, ଆକୁ ଆହୁରି ପୁରା ସିନେମା ଦେଖିବାର ବାକି ଅଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ସେନାମାନଙ୍କର ସଫଳତା ଦେଖି କହିଛନ୍ତି ଯେ ଭାରତୀୟ ସେନାମାନେ ଯେଉଁଭଳି ଭାବରେ ସଫଳତା ଭାବରେ ବିଭିନ୍ନ ଆତଙ୍କିତବାଦ ସ୍ଥାନକୁ ଯେଉଁଭଳି ଭାବରେ ନଷ୍ଟ କରିଛନ୍ତି, ତାଙ୍କର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
Passengers, passengers, थोड़ा आगे लोगों को जाने दीजिए। Let's move a little forward. Passengers.
How do you react after war-like situation?
अरे मैं passengers को तो जाने दो। We've all been informed of our armed forces, the Indian Armed Forces' success in destroying many terrorist areas in Pakistan. I congratulate our armed forces for doing an excellent job. Passengers, passengers, थोड़ा आगे लोगों को जाने दीजिए। Let's move a little forward. Passengers.
How do you react after war-like situation?
अरे मैं passengers को तो जाने दो।
We've all been informed.
କଂଗ୍ରେସର ବିଧାୟକ ତାରା ବାହିନୀପତି କହିଲେ ଯେ ଭାରତୀୟ ସେନାମାନେ ମର୍ଦ୍ଦପଣିଆ ଦେଖାଇଛନ୍ତି ଏବଂ ସେ କାମରେ ସଫଳତା ହେଇଛନ୍ତି, ତେଣୁ ମୁଁ ସେମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଭାରତର ଆର୍ମି ଏବଂ ଆମର ଯୋଦ୍ଧାମାନେ ଯେଉଁ ପ୍ରକାର ଆର୍ମି ଜଳସ୍ଥଳ, ଆକାଶସ୍ଥଳ, ମଧ୍ୟସ୍ଥଳ ଯେଉଁ ପ୍ରକାର ସେମାନେ ଲଢ଼େଇ କରୁଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ। ଆଉ ମର୍ଦ ଭଳିଆ, ଅଣ୍ଡ୍ରା ପିଲା ଭଳିଆ ଇଣ୍ଡିଆ ହେଉଛନ୍ତି, ମର୍ଦ ଇଣ୍ଡିଆ, ମର୍ଦ ଇଣ୍ଡିଆ, ସେଇ ହିସାବରେ ଲଢ଼େଇ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପାକିସ୍ତାନକୁ ଧୂଳି ଚଟେଇ ଦେଇଛନ୍ତି। ପାକିସ୍ତାନ ବର୍ତ୍ତମାନ ଧୂଳି ଚାଟିଲାଣି ଏବଂ ପାକିସ୍ତାନକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଚାଇନା ହଉ କି ଯିଏ ହଉ, ସେମାନେ ବି ଧୂଳି ଚାଟିବେ। ବର୍ତ୍ତମାନ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି। ଆପଣ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି। ଭାରତ ତାର ନେତୃତ୍ୱ ନେବ। କାହିଁକି? ଭାରତର ଦଳ ବଳ ନିର୍ବିଶେଷରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ, ଗାଁର କର୍ମୀଠୁ ଆରମ୍ଭ କରି ସମସ୍ତେ ଏ ଯୁଦ୍ଧକୁ ସପୋର୍ଟ କରୁଛୁ। ଆମେ ଆମର ଯେଉଁ ଫୋର୍ସ ଅଛନ୍ତି, ଆମର ଯେଉଁ ମିଲିଟାରୀ ଫୋର୍ସ ଅଛନ୍ତି, ଆମର ଯେଉଁ ଲଢ଼ୁଆ ସୈନିକମାନେ ଅଛନ୍ତି, ତାଙ୍କୁ ଆମେ ମନୋବୃତ୍ତି ନେଇ ଆଜି ତିରଙ୍ଗା ପତାକା ଧରିକିରି ଆମେ ଆଜି ସ୍ଲୋଗାନ ଦେଇଛୁ, ପଦଯାତ୍ରା କରିଛୁ। ଏ ପରିପ୍ରେକ୍ଷୀରେ ଯେତେବେଳେ ଭାରତ ସରକାର ଯାହା ଚାହିଁବ କଂଗ୍ରେସ ଆଶା କରିବ, ଆମେ ସହଯୋଗ କରୁଛୁ। ତା କାରଣ ହେଲା ପ୍ରଥମେ ମା ମାଟି, ତାପରେ ରାଜନୀତି, ତାପରେ ଦଳ। ଆଗେ ମୋର ମାଟି, ତାପରେ ମୋ ଦଳ। ସେଇ ହିସାବରେ ଆଜି ରାହୁଲ ଗାନ୍ଧୀ ନେତୃତ୍ୱରେ ସମସ୍ତେ ଆଜି ସହଯୋଗ କରୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଆସିଛି, ଯେଉଁଟାକି ଆମେ ଭାରତୀୟ ଏକ, ଆମେ ଭାରତୀୟ ଏକ, ଆମର ସୈନିକ ଏକ, ଆମେ ମା ମାଟି ଏକ। ଲଢ଼େଇକି ଆମେ ପସନ୍ଦ, ଆମେ ଲଢ଼େଇକି ପସନ୍ଦ କରୁ। ମାଗିକିରି ବଞ୍ଚିବା ଆମେ ଶିଖିନୁ, ଆମେ ଲଢ଼େଇ କରି ବଞ୍ଚିବାର ଶିଖିଛୁ। ସେଥିପାଇଁ ଆଜି ଯାହା ହେଇଛି, ଭାରତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମର ସୈନିକ ବନ୍ଧୁମାନେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ। ଭାରତର ଆର୍ମି ଏବଂ ଆମର ଯୋଦ୍ଧାମାନେ ଯେଉଁ ପ୍ରକାର ଆର୍ମି।
ଭାରତୀୟ ସେନାମାନଙ୍କ ଉପରେ ପ୍ରତିକ୍ରିୟା ରଖି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି ଯେ ଭାରତୀୟ ସୈନିକମାନଙ୍କ ଉପରେ ବା ତାଙ୍କ ସହିତ ଆମେ ଅଛୁ, ତେଣୁକରି କିଛି ହେବ ନାହିଁ।
ସେଭଳିଆ କୋଲାପ୍ସ କରିଗଲେଣି। ସେନା ମୁଖଟା ଲୁଚିଥିଲା, ତାକୁ ଆରେଷ୍ଟ କରିଛନ୍ତି। ନୂଆ ଜଣେ ଚାର୍ଜ ନେଇସାରିଲାଣି। ସେ ନେଲା ପରେ ସେ ଯୁଦ୍ଧ ବଢ଼େଇଛି, କିନ୍ତୁ ଏ ବଢ଼ିବ ଯେତିକି ଛିଣ୍ଡିବ ସେତିକି। ଆଉ 2 ଦିନ ଭିତରେ ସବୁ ଛିଣ୍ଡିଯିବ, କିଛି ରହିବନି।
ସେନା ମୁଖ୍ୟଙ୍କୁ ଆରେଷ୍ଟ କରିବା ଏଇଟା ଗୋଟେ ପାକିସ୍ତାନର ରଣନୀତି କି ଯୁଦ୍ଧକୁ ସରେଣ୍ଡର କରିବା ପାଇଁ?
ଆଉ ଏଥିରେ ସନ୍ଦେହ ଅଛି? ତା ନହେଲେ ଗୋଟେ ଜେନେରାଲ ଆରେଷ୍ଟ ହେଇଥାନ୍ତା, ଆଉ ଜଣେ ସେକେଣ୍ଡ ଜେନେରାଲ ଦାୟିତ୍ୱ ନେଇଥାନ୍ତା। କୋଲାପ୍ସ କରିଗଲାଣି ପାକିସ୍ତାନ।
ବେଲୁଚିସ୍ତାନ ମଧ୍ୟ ଘମାଘୋଟ ଯୁଦ୍ଧରେ ପାକିସ୍ତାନକୁ କ୍ଷତି ପହଞ୍ଚାଉଛି।
ବହୁତ କ୍ଷତି କରୁଛି ବେଲୁଚିସ୍ତାନ।
ବେଲୁଚିସ୍ତାନର ଭାଗ୍ୟ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ବେଲୁଚିସ୍ତାନ ଇଣ୍ଡିଆକୁ ପୁରା ସାହାଯ୍ୟ କରୁଛି, ପାକିସ୍ତାନକୁ ଗଣ୍ଡଗୋଳ କରୁଛି, ଯୁଦ୍ଧ କରୁଛି ପାକିସ୍ତାନ ସହିତ।
ତୁର୍କୀ ପାକିସ୍ତାନକୁ ଯୁଦ୍ଧ ଜାହାଜ ପଠେଇଲାଣି।
କିଛି ଅସୁବିଧା ନାହିଁ। ତୁର୍କୀ ଗୋଟେ ଦେଶ, ଛପ ପକେଇଲେ ପୋତି ହେଇଯିବ। ତାକୁ ଆମେ ଖାତିରି କରୁଛେ?
ଚାଇନା ସପୋର୍ଟ କରୁଛି।
କିଛି କରିପାରିବନି ଚାଇନା।
ଭାବୁଛନ୍ତି କି ପାକିସ୍ତାନ ମାଡ଼ ଦେଖି ଅନ୍ୟ ଦେଶମାନେ ଆଣ୍ଠେଇ ପଡ଼ିବେ?
କେହି ବାହାରି ପାରିବେନି। ଯେଝା ଦେଶ କଥା ଯାହାର, ଚାଇନା ତା କଥା, ତୁର୍କୀ ତା କଥା, ଆଫଗାନିସ୍ତାନ ତା କଥା, କେହି କିଛି କରିପାରିବେନି। ଭାରତ ନିଜ ଗୋଡ଼ରେ ଠିଆ ହେଇଛି, ଶକ୍ତି ବଢ଼େଇଛି। ଆସ ଭାରତୀୟମାନେ, ଓଡ଼ିଶାର ଜନସାଧାରଣ, ଭାରତୀୟ ସୈନ୍ୟ, ଏୟାରଫୋର୍ସ, ନେଭି ଏବଂ ଜେନେରାଲ ଫୋର୍ସଙ୍କୁ ଆମେ ଶକ୍ତି ଦେବା, ରକ୍ତ ଦରକାର ଦେବା, ଖାଦ୍ୟ ଦରକାର ଦେବା। ନିଜେ ଯଦି ଦରକାର ପଡ଼େ ବର୍ଡ଼ର ଏରିଆରେ ଲଢ଼ିବା ପାଇଁ ଯଦି ଆମକୁ ଡାକରା ଆସେ, ଚାଲ ମାଡ଼ିଯିବା, ଚାଲ ମାଡ଼ି। ଅଭିନନ୍ଦନ।
ଚାନ୍ଦିପୁର କ୍ଷେପଣାସ୍ତ୍ର ଉପରେ ଆଟାକ୍ କରିବେ ବୋଲି ଯୋଜନା କରୁଛି।
ଆମର ଜଗି ସାରିଲେଣି। କ୍ଷେପଣାସ୍ତ୍ରକୁ କାଳେ ଆଟାକ୍ କରିବେ, ଆମର ପୁରା 100 ମାଇଲ ଆଗରୁ ଜଗା ହେଇଗଲାଣି।
ପୁରୀ ମନ୍ଦିର
ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀ ସବୁ ଜଗି ସାରିଲେଣି।
ପୁରୀ ମନ୍ଦିର କ୍ଷେପଣାସ୍ତ୍ର
ଆମର ପୁରା Indian Army, Air Force, Navy ସମୁଦ୍ର ପୁରୀ ଜଗିଦେଲେଣି, କ୍ଷେପଣା ଘାଟି ଜଗିଦେଲେଣି, ଇମ୍ପୋର୍ଟାଣ୍ଟ ସହର ସବୁ ଜଗିଦେଲେଣି, ଆକାଶ ବାହିନୀ ଜଗି ସାରିଲେଣି, ସ୍ଥଳ ବାହିନୀ ଜଗି ସାରିଲେଣି। ଆମେ ପୁରା ପ୍ରିପେୟାର। ଆରେ ପୃଥିବୀରେ ଭାରତର ଶକ୍ତି ହେଉଛି ତୃତୀୟ। ଆମେ ଚାଇନାକୁ ଖାତିରି କରୁନୁ, ଆମେ ଆମେରିକାକୁ ଖାତିରି କରୁନୁ, ରଷିଆକୁ ଖାତିରି କରୁନୁ। ଆମ ନିଜ ଗୋଡ଼ରେ ଆମେ ଠିଆ ହେଇଛୁ। ଆମର ନିଜର ଅସ୍ତ୍ରଶସ୍ତ୍ର, ଆମ ନିଜର ଜାହାଜ, ଆମ ନିଜର ପାଣି ଜାହାଜ, ଆମେ ସବୁ ନିଜ ଗୋଡ଼ରେ ମଡ଼ର୍ଣ୍ଣ ଅସ୍ତ୍ର ସବୁ ରେଡ଼ି କରିଛୁ। ଦରକାର ପଡ଼ୁନି ଆଟମ୍ ବମ୍ ବି ଆମେ ରେଡ଼ି କରି ରଖିଛୁ। ଯଦି କେଉଁ ଦେଶ ଧମକେଇବ, ଆଟମ୍ ବମ୍ ଆମେ ବି ରେଡ଼ି ହେଇଅଛୁ। କେଉଁଥରେ ଭାରତ କମରେ ନାହିଁ। ତେଣୁ ଆମ ଆର୍ମି ଅଲ୍ କର୍ମଚାରୀ, ଜେନେରାଲଠୁ ତଳ ପର୍ଯ୍ୟନ୍ତ, ମାର୍ଶାଲଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିନନ୍ଦନ। ମାଡ଼ି ଚାଲ, ଆମେ ସମସ୍ତେ ଭାରତୀୟ ତମ ପଛରେ ଅଛୁ।
କାଲି 60 କିଲୋମିଟର ଭିତରେ।
ସେଭଳିଆ କୋଲାପ୍ସ କରିଗଲେଣି। ସେନା ମୁଖଟା ଲୁଚିଥିଲା, ତାକୁ ଆରେଷ୍ଟ କରିଛନ୍ତି। ନୂଆ ଜଣେ ଚାର୍ଜ ନେଇ ସାରିଲାଣି। ସେ ନେଲା ପରେ ସେ ଯୁଦ୍ଧ ବଢ଼େଇଛି, କିନ୍ତୁ ଏ ବଢ଼ିବ ଯେତିକି ଛିଣ୍ଡିବ ସେତିକି।
ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗରେ କଡ଼ା ସୁରକ୍ଷା। ପୁରୀରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ସହିତ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି।
ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ ନେଇ ପୁରୀରେ କଡ଼ା ସୁରକ୍ଷା। ପୋଲିସ ପକ୍ଷରୁ ରାତିରେ କଡ଼ାକଡ଼ି ଯାଞ୍ଚ ହୋଇଥିଲା। ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା ସହ ମନ୍ଦିର ଚାରିପାଖେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ରାତିରେ ଚେକିଂ କଡ଼ାକଡ଼ି ହେବା ସହ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀ ସମେତ ଅନ୍ୟାନ୍ୟ ଅଞ୍ଚଳ ହାଇ ଆଲର୍ଟରେ ରହିଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସତର୍କ ରହିଛି ଓଡ଼ିଶା। ଅନ୍ୟପଟେ ଆଜି ଚାନ୍ଦିପୁରରେ ଜରୁରୀ ବୈଠକ ବସିବ। ତେବେ ଡିଆରଡିଓ ଚାନ୍ଦିପୁରରେ ବୈଠକ ବସିବା ନେଇ ପୂର୍ବରୁ ସୂଚନା ରହିଛି। ଏହି ବୈଠକରେ ଯୁଦ୍ଧ ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହେବ।
ଏଠି ଲୋକଙ୍କର ଯିବା ଆସିବା ବା ଭକ୍ତଙ୍କର ଗହଳି ପ୍ରାୟ ରହୁଛି, ତ ଏଇଟା ଗୋଟେ ସଫ୍ଟ ଟାର୍ଗେଟ ହେଇକି ଅଛି। ସେଇଥିପାଇଁ ଆପଣମାନେ ଯେଉଁମାନେ ରହିବେ, ଯେଉଁମାନେ ଗେଟ୍ରେ ରହୁଛନ୍ତି, ସେମାନେ ଆର୍ମ ଯେଉଁମାନେ କ୍ୟାରି କରୁଛନ୍ତି, ସେମାନେ ପୁରା ଆଲର୍ଟନେସ୍ରେ ରହିବେ, ରେଡ଼ି ହାଲତ ରହିବେ। ଆପଣଙ୍କ ମେନ୍ ପ୍ୟାକ୍ ତ ଯାଉ ଯାଉ ଚ୍ୟାନେଲ୍ ଚେକ୍ କରିଦେବେ ଆଉ ମେନ୍ ପ୍ୟାକ୍କୁ ପ୍ରାୟ।
ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ହାଇଟେନ୍ ଆଉ ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ସବୁ ଭାଇଟାଲ ଇନଷ୍ଟଲେସନ୍ ଆଣ୍ଡ ସବୁଠୁ ମୁଖ୍ୟ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେଇଠି ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା ତାକୁ ଏନହାନ୍ସ କରାହେଇଛି। ଚେକିଂ ଫ୍ରିସ୍କିଂର କାର୍ଯ୍ୟକୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏମର୍ଜେନ୍ସି ସିଚୁଏସନ୍ ପାଇଁ QRT ମଧ୍ୟ ଆଲର୍ଟ କରିକି ରଖାହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଉଭୟ ସାଇଡ଼୍ରେ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି। ତାର ସାଙ୍ଗରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ କି ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ସେଗୁଡ଼ା ବି ଆମର ରେଗୁଲାରଲି ହେଉଛି। ଆଣ୍ଡ ବିଭିନ୍ନ ଯେଉଁ ଜିଲ୍ଲା ଟାଉନକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଥିରେ ମଧ୍ୟ ଆମର ରେଗୁଲାରଲି ନାକା ହେଉଛି, ଯେଉଁଥିରେ ସବୁ ଭେହିକଲ୍ ଗୁଡ଼ାକୁ ପ୍ରପରଲି ଚେକ୍ କରାହେଉଛି। ଆମର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସେଇଥିରେ ଆମର ରେଗୁଲାର ପେଟ୍ରୋଲିଂ ଆଉ ଚେକିଂ କରାହେଉଛି। AS check ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ରେଗୁଲାରଲି କରୁଛୁ। ତାର ସାଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ଲୋକେସନ୍ ଯେମିତିକି ଆମର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ମଧ୍ୟ ଆମେ କରୁଛୁ। ଟାଉନରେ ଥିବା ବିଭିନ୍ନ ହୋଟେଲ ଆଉ ଲଜ୍ରେ ଆମର ଚେକିଂ କରାହେଉଛି, ଯେଉଁଠି ଆମର ଲିଷ୍ଟ ଗୁଡ଼ାକୁ ଭେରିଫାଏ କରାହେଉଛି। ବିଭିନ୍ନ ଯେଉଁ ଆମର ଏରିଆଜ ରହୁଛି, ସେନ୍ସିଟିଭ୍ ଏରିଆ ଯେଉଁ ରହିଛି, ସେସବୁ ଏରିଆରେ ମଧ୍ୟ ଆମର ପୋଲିସର ଇଣ୍ଟେନ୍ସିଫାଏଡ୍ ତରିକାରୁ ପେଟ୍ରୋଲିଂ କରାହେଉଛି।
ସାର୍, ମନ୍ଦିରକୁ ଯୋଉ ଭକ୍ତମାନେ ପ୍ରବେଶ କରୁଛନ୍ତି ତ ସେଠି କିଭଳି ଭାବରେ ଚେକିଂ କରାଯାଉଛି, କିଭଳି ଭକ୍ତମାନଙ୍କୁ?
ମନ୍ଦିରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେମାନଙ୍କର ମୁଖ୍ୟ ରୂପରେ ଫ୍ରିସ୍କିଂ ଆଣ୍ଡ DFMD ଆଉ HHMD ମାଧ୍ୟମରେ ତାଙ୍କର ଚେକିଂ କରାହେଉଛି। ଆଣ୍ଡ ତାର ଛାଡ଼ିକି ଯେମିତି ମୁଁ କହିଲି, ଆମର ପେଟ୍ରୋଲିଂ ରହିଛି, ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରହିଛି, ରୁଫଟପ୍ ରହିଛି ଆଣ୍ଡ ଆଣ୍ଟି ସାବୋଟାଜ ଚେକ୍ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଆମେ କରୁଛୁ। ସବୁ ଜାଗାରେ ଦେଖନ୍ତୁ, ମୁଁ ଯେମିତି କହିଲି କି ଆମର ମୁଖ୍ୟ ରୂପରେ ଯେଉଁ ଯେଉଁ ଭାଇଟାଲ ଇନଷ୍ଟଲେସନ୍ ଯେଉଁ ଜିଲ୍ଲାରେ ରହିଛି, ସବୁ ଜାଗାରେ ଆମର କଡ଼ାକଡ଼ି ସୁରକ୍ଷା ଆମେ ଏନସିଓର କରୁଛୁ। ଆଣ୍ଡ ଆମେ ଆଗାମୀ ଦିନରେ ଆମେ ଏହାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ସମୁଦ୍ର ଉପକୂଳରେ ଆମର ଯେତେଟା ମେରିନ୍ ପୋଲିସ ଷ୍ଟେସନ ଅଛନ୍ତି, ତାଙ୍କୁ ସେମାନେ ତାଙ୍କର ଉପକୂଳରେ ସେମାନେ ପେଟ୍ରୋଲିଂ କରୁଛନ୍ତି। ତାର ସାଙ୍ଗରେ ଆମର ଲୋକାଲ ଏରିଆଜରେ ବି ଆମର ପେଟ୍ରୋଲିଂ ବଢ଼ିଛି। କମ୍ୟୁନିଟି ପାର୍ଟିସିପେସନ୍ ସହ ଆମର ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି ବଢ଼ିଛି କି କୌଣସି ପ୍ରକାରର ସନ୍ଦିଗ୍ଧ ଲୋକ କିମ୍ବା ଯଦି କୌଣସି ମୁଭମେଣ୍ଟ ଯଦି ହେବ, ତ ଇମିଡ଼ିଏଟ୍ ହିସାବରେ ଖବର ଆସିବ। ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ହାଇଟେନ୍ ଆଉ ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ସବୁ ଭାଇଟାଲ ଇନଷ୍ଟଲେସନ୍ ଆଣ୍ଡ ସବୁଠୁ ମୁଖ୍ୟ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର।
ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଶସ୍ତ୍ର ମଧ୍ୟରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭୁବନେଶ୍ୱରରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସତର୍କତା ବୃଦ୍ଧି କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଶସ୍ତ୍ର ସଂଘର୍ଷ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଅପରେସନ ସିନ୍ଦୁର ପାଇଁ ବିମାନ ସେବା ପ୍ରଭାବିତ ନେଇ ମଧ୍ୟ ଆଲୋଚନା ହୋଇଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଭୁବନେଶ୍ୱରର ବିମାନ ବନ୍ଦରରେ ସେତେଟା ପ୍ରଭାବିତ ହୋଇନଥିବା କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ। ଉତ୍ତର ଏବଂ ପଶ୍ଚିମ ଫ୍ରଣ୍ଟିୟରର 37 ବିମାନ ବନ୍ଦର ପ୍ରଭାବିତ ହୋଇଥିବାରୁ ଏହିସବୁ ବିମାନ ବନ୍ଦର ଦେଶର ସୀମାରେ ଅଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଓଡ଼ିଶାରୁ ଗାଜିଆବାଦ ଯାଏ ବିମାନ ବନ୍ଦ ରହିଛି। ସେଠାରେ ହିଣ୍ଡନ ଏୟାରବେସ୍ରେ ସିଭିଲ୍ ବିମାନକୁ ବର୍ତ୍ତମାନ ସ୍ଥିତିରେ ଅନୁମତି ନାହିଁ। ଗାଜିଆବାଦ ଦିଲ୍ଲୀ ଏନ୍ସିଆର୍ରେ ରହିଛି ବିକଳ୍ପ ବ୍ୟବସ୍ଥା। ପାଟନାକୁ ଅପରେସନାଲ କାରଣରୁ ବାତିଲ କରାଯାଇଛି। ତେବେ ମୁମ୍ବାଇ ବିମାନ ବନ୍ଦ ରହିଛି, କାରଣ ମୁମ୍ବାଇ ବିମାନ ବନ୍ଦର ରନ୍ୱେ ମରାମତି କାମ ଚାଲିଛି। ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ଏସ୍ଓପି ଅନୁସାରେ ଚାଲିଛି। କଣ୍ଟିଜେନ୍ସ ପ୍ଲାନ୍ ଅଛି। ମକ୍ ଏକ୍ସରସାଇଜ, ସ୍ଥାନାନ୍ତର ପ୍ରକ୍ରିୟା ହେଉଛି, ଚେକିଂ ଚାଲିଥିବା ମଧ୍ୟ କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ। ବୈଠକରେ କମିଶନରେଟ୍ ପୋଲିସ, ଗୋଇନ୍ଦା ବିଭାଗ, ଓଡ଼ିଶା ସରକାରଙ୍କ ଅନ୍ୟ ବିଭାଗର ଅଧିକାରୀ ମଧ୍ୟ ସାମିଲ ରହିଥିଲେ। ଭୁବନେଶ୍ୱରରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସତର୍କତା ବୃଦ୍ଧି କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଶସ୍ତ୍ର ସଂଘର୍ଷ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଅପରେସନ ସିନ୍ଦୁର ପାଇଁ ବିମାନ ସେବା ପ୍ରଭାବିତ ନେଇ ମଧ୍ୟ ଆଲୋଚନା ହୋଇଛି।
ବିମାନ ବାତିଲ ପରେ ଭୁବନେଶ୍ୱର ବାହାରେ ଯାତ୍ରୀମାନଙ୍କର ବିଶୃଙ୍ଖଳା ଦେଖାଯାଇଛି।
ସେ ଦିଲ୍ଲୀରେ ତ ହଁ, ଏତେ ବମ୍ବେ ଦିଲ୍ଲୀ ଫିଲ୍ ଦେଇକି ଆସିଲୁ। ଦିଲ୍ଲୀରେ ତ ହେଉଛି ଟିକେ ଭାରି ସୁନସାନ ଲାଗୁଛି। ଏୟାରପୋର୍ଟରେ ବେଶୀ ଏୟାରକ୍ରାଫ୍ଟ ଯିବା ଆସିବା ନାହିଁ ଯେମିତି ଆଗରୁ ଯିବା ଆସିବା କରେ। ଆଉ ବମ୍ବେରେ ମଧ୍ୟ ଟିକେ ବେଟର ଦିଲ୍ଲୀ ଅପେକ୍ଷା। ଏଠି ନ୍ୟୁଜ୍ ଯେତେବେଳେ ଶୁଣିଲୁ, ଆମେ କ୍ୟାନସେଲ୍ କରି ପଳେଇ ଆସିଲୁ। ଆସିଲା ବେଳେ ଫ୍ଲାଇଟ୍ ଆମେରିକା 10 ଘଣ୍ଟା ଡିଲେ ହେଇଗଲା। ସେଥିପାଇଁ ଆମର ଭୁବନେଶ୍ୱର ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ସୋ ଏୟାର ଇଣ୍ଡିଆ ବାଲା ତେଣୁ ବମ୍ବେରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର ଦ୍ୱାରା ଏବେ ଆସି ପହଞ୍ଚିଛୁ। ୟା ଦିଲ୍ଲୀ ନାଇଁ, ବମ୍ବେ ଭୁବନେଶ୍ୱର ଯୋଉଟା 6:20 ଆସୁଛି ସେଇଟା। ହଁ, ଟିକେ କନସିୟସ୍ ଟିକେ ଲାଗୁଛି ତ। ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ଡେଭଲପମେଣ୍ଟ, ଅଳ୍ପ ଟିକେ ଟିକେ ମୁଁ, because I can know you are already surrounded with the local media and English Hindi media. ସେଠି ବି ଲୋକମାନେ ଟିକେ ଏତେ ବି ନାହାନ୍ତି ଓଡ଼ିଆ ଲୋକ conscious. They are in their own cage ନା, ସୋ ସେମାନେ ହଁ, ଆମକୁ ତ ପାନିକ ଲାଗୁଥିଲା। ଆମ ଯୋଉଟା ଆମେରିକା ଯୋଉ ଏୟାରକ୍ରାଫ୍ଟ ଆସିବ, ଏଇଟା 9 ଘଣ୍ଟା ଡିଲେ ହେଇଗଲା। ତେଣୁ ବହୁତ ପ୍ୟାନିକ ଲାଗୁଥିଲା ଆସିବ କି ନାହିଁ। ସେ ଦିଲ୍ଲୀରେ ତ ହଁ, ଏତେ ବମ୍ବେ ଦିଲ୍ଲୀ ଫିଲ୍ ଦେଇକି ଆସିଲୁ। ଦିଲ୍ଲୀରେ ତ ହେଉଛି ଟିକେ ଭାରି ସୁନସାନ ଲାଗୁଛି। ଏୟାରପୋର୍ଟରେ ବେଶୀ ଏୟାରକ୍ରାଫ୍ଟ ଯିବା ଆସିବା ନାହିଁ ଯେମିତି ଆଗରୁ ଯିବା ଆସିବା କରେ। ଆଉ ବମ୍ବେରେ ମଧ୍ୟ ଟିକେ ବେଟର ଦିଲ୍ଲୀ ଅପେକ୍ଷା। ସେ ଦିଲ୍ଲୀରେ ତ ହଁ, ଏତେ ବମ୍ବେ ଦିଲ୍ଲୀ ଫିଲ୍।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।